ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଘୋଷଣା ପରି ଗୋଟିଏ ପରେ ଗୋଟିଏ ପର୍ବର ଚାଲିଛି କାଉଣ୍ଟଡାଉନ୍। ପ୍ରଥମେ ଟିକେଟ୍ ଲବି, ତାପରେ ଘୋଷଣା ହୋଇଥିଲା ଟିକେଟ୍। ନିର୍ବାଚନୀ ମହାପର୍ବର ପ୍ରଥମ ପାହାଚ ଆରମ୍ଭ ହୋଇଥିଲା ପ୍ରଚାର ପ୍ରସାର ମଇଦାନରୁ। କିନ୍ତୁ ଟିକେଟ୍ କାଟିବା ପରେ ଆରମ୍ଭ ହୋଇଥିଲା ଦଳଡିଆଁ ରାଜନୀତି। ଦୁର୍ନୀତି ଓ ଅପାରଗତା କିମ୍ବା ଅନ୍ୟ କୌଣସି କାରଣକୁ ଆଖି ଆଗରେ ରଖି ଯେଉଁ ନେତାଙ୍କ ଟିକେଟ୍ କଟାଗଲା, ସେମାନେ ଦଳ ଡିଆଁ ଦେଇ ଅନ୍ୟ ଦଳରେ ମିଶିଲେ। ଏହି କ୍ରମରେ 7 ଜଣ ବିଧାୟକ ନିଜ ଆଡୁ ଦଳ ଛାଡ଼ି ଅନ୍ୟ ଦଳରେ ଟିକେଟ୍ ଆଶାରେ ମିଶିଛନ୍ତି। ସେଥିମଧ୍ୟରୁ ବିଜେଡିରୁ 5 ଜଣ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲା ବେଳେ କଂଗ୍ରେସ ଓ ବିଜେପିରୁ ଜଣେ ଲେଖାଏଁ ବିଧାୟକ ବିଜେଡିରେ ମିଶିଛନ୍ତି। ଟିକେଟ୍ ନ ମିଳିବାରୁ ଦଳ ଡିଆଁ ଦେଇଛନ୍ତି 7 ବିଧାୟକ। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି 5 ଜଣ। ହାତ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି 2 ବିଧାୟକ। ତଥାପି କାୟମ ରହିଛି 5 ଜଣଙ୍କ ସଭ୍ୟ ପଦ। ନିୟମ ଅନୁଯାୟୀ ଯଦି ଜଣେ ବିଧାୟକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଦଳ ଛାଡ଼ିଲେ, ତେବେ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ଏଥିମଧ୍ୟରେ 7 ଜଣଙ୍କ ମଧ୍ୟରୁ ବିଜେଡି 2 ଜଣ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ କରିଛି। ବାକି 5 ଜଣ ବିଧାୟକ ଦଳ ଛାଡ଼ିଥିଲେ ସୁଦ୍ଧା ତାଙ୍କର ସଭ୍ୟ ପଦ କାୟମ ରହିଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲି, ସୋର ବିଧାୟକ ପରଶୁରାମ ଧଡ଼ା, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ବିଜେପି ମଧ୍ୟ ଟିକେଟ୍ ନ ଦେବା ପରେ 2 ବିଧାୟକ ପରଶୁରାମ ଧଡ଼ା ଓ ପ୍ରେମାନନ୍ଦ ନାୟକ ସ୍ୱାଧୀନରୁ ଲଢ଼ିବେ ବୋଲି ସମ୍ଭାବନା ବଢ଼ିଛି। ଭରସା ପାଇ ମିଶିଥିବା ରମେଶ ଚନ୍ଦ୍ର ସାଏଙ୍କୁ ମଧ୍ୟ ନିରାଶ କରିଛି ବିଜେପି। ସେପଟେ ଖରିଆରର କଂଗ୍ରେସ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବିଜେଡିରେ ଯୋଗଦେଇ ଟିକେଟ୍ ପାଇଛନ୍ତି। ଦଳ ଛାଡ଼ିଥିଲେ ବି ତାଙ୍କର ସଭ୍ୟ ପଦ ରଦ୍ଦ କରିନି କଂଗ୍ରେସ। ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ଟିକେଟ୍ ହାତେଇଛନ୍ତି, କିନ୍ତୁ ତାଙ୍କର ସଭ୍ୟ ପଦ କାୟମ ରଖିଛି ବିଜେପି। ବିଜେଡି କିନ୍ତୁ ବିଧାୟକ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ କରିଛି। ନିୟମ କହୁଛି, ଦଳ ବହିଷ୍କାର କଲେ ସଭ୍ୟପଦ ରଦ୍ଦ ହୁଏନି। ତେଣୁ ବିଜେଡିରୁ ବହିଷ୍କାର ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶି ଟିକେଟ୍ ପାଇଥିଲେ ବି ବିଜେଡି ସଭ୍ୟପଦ ରଦ୍ଦ କରିପାରିବ ନାହିଁ। Bureau report, Swadhikar news.